ବଡ଼ ବିପଦ, ଫାଟରେ ଭର୍ତ୍ତି ଜଗନ୍ନାଥ ମନ୍ଦିର। ବାହାର ଭିତର ସବୁଆଡ଼େ ରହିଛି ବିରାଟ ବିରାଟ ଫାଟ। ଫାଟ ଏମିତି ଯେ ପଥର ବି ଖସିବା ଆରମ୍ଭ ହେଲାଣି। ଦୂରରୁ ଶ୍ରୀମନ୍ଦିର ପୁରା ସୁଦୃଢ଼ ଜଣାପଡୁଛି, ହେଲେ ପାଖକୁ ଗଲେ ଦେଖାଯାଉଛି ବିରାଟ ବିରାଟ ଫାଟ। ଶ୍ରୀମନ୍ଦିରର ଚଉଦିଗରେ ଦେଖାଦେଲାଣି ଫାଟ। ଗୋଟିଏ ଫାଟକୁ ମରାମତି କରୁ କରୁ ଆଉ ଗୋଟିଏ ଫାଟ ଦେଖାଯାଉଛି, ଯାହାକି ଶ୍ରୀମନ୍ଦିର ପ୍ରତି ବଡ଼ ବିପଦ। ହଁ ଆଜ୍ଞା, ଏ ହେଉଛି ଜଗାର ମନ୍ଦିର ବଡ଼ ଦେଉଳ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଭିତରକୁ କାଳିଆକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ଏହାରି ଭିତରେ ମନ୍ଦିରର ଦେହରେ ଫାଟର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ ଦେଉଳରୁ ପଥର ଖସିଥିଲା, ଆଉ ଏବେ ଉତ୍ତର ଦୁଆରରେ ଦେଖାଦେଇଛି ଫାଟ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ବଡ଼ ଦେଉଳର ଉତ୍ତର ଦ୍ୱାରର ଗୁମୁଟ, ଯେଉଁଥିରେ ଦେଖାଦେଇଛି ବିରାଟ ଫାଟ। କେବଳ ମନ୍ଦିର ବାହାର ଅଂଶ ନୁହେଁ, ମନ୍ଦିର ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ଯାହାକୁ କ୍ୟାମେରାରେ ଦେଖାଇବା ଅସମ୍ଭବ। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଭିତର କାର୍ଯ୍ୟ ଚାଲୁଥିବା ହେତୁ ଏଭଳି ବାହାର ପାର୍ଶ୍ୱରେ କିଛି ଫାଟ ସୃଷ୍ଟି ହୋଇଛି। ଉତ୍ତର ଦ୍ୱାରର ଗୁମୁଟ କିଛି ଅଂଶ ଫାଟ ସୃଷ୍ଟି ହୋଇଥିବା ବେଳେ ଆଉ କିଛି ଅଂଶ ଗ୍ୟାପ୍ ରହିଛି। କୀର୍ତ୍ତିରାଜ ଏବଂ କଳା ସ୍ଥାପିତ କାରୁକାର୍ଯ୍ୟର ମଧ୍ୟ କିଛି ଅଂଶ ନଷ୍ଟ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଯଥାଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଏସ୍ଆଇ ଅଧିକାରୀ।
ଏଗୁଡ଼ା ଦେଖନ୍ତୁ, ପ୍ରଥମେ ଗୋଟେ ଜାଗାଟା ପୁରା ଏନକ୍ରୋଚମେଣ୍ଟ ହେଇକି ଥିଲା। ଧୀରେ ଧୀରେ ଏନକ୍ରୋଚମେଣ୍ଟ ହଟିଲା ପରେ ସବୁ ଧୀରେ ଧୀରେ ଏକ୍ସପୋଜ ହଉଛି। ଯେତିକି ଯେତିକି ଏକ୍ସପୋଜ ହଉଛି, ଆମେ ସେ ଏରିଆ ଗୁଡାକୁ ଆମେ ଆମର କନଜରଭେସନ କାମ କରାଉଛୁ। ବର୍ତ୍ତମାନ କନଜରଭେସନ କାମ ଭିତରୁ ହିଁ ଆସୁଛି। ବର୍ତ୍ତମାନ ୟାର ବାହାରଟା ଆଉଟର କନଜରଭେସନ କାମ ହବ। ଏଇଟା ମେଜର କାମ ଥିଲା। ବାକି ଯେହେତୁ ଭିଡ଼ ରହୁଥିଲା, ଆମେ ଟେକ୍ ଓଭର କରୁ। ଟିକେ ଭିଡ଼ ଇଏ ହେଇଗଲେ ଲୋକଙ୍କର ଫୁଟଫଲ ଗୁଡ଼ା ରହୁଥିଲା, ଷ୍ଟୋନ କାମ ଗୁଡାକ।
मंदिर एक सांस्कृतिक धरोहर और ये सब हम लोग को गर्व होना चाहिए कि वर्ल्ड फेमस मंदिर यहाँ पे है। ये मतलब इसको हमें मतलब जो भी इनके पुरातत्व विभाग है, जो भी प्रशासन है, जो भी इनके डिपार्टमेंट के है, उनको ये सब चीज देखना होगा और कैसे इसको हम केयर कर सकते हैं, कैसे मेंटेन कर सकते हैं, ये देखना करना होगा, क्योंकि इससे सबका आस्था जुड़ा हुआ है।
ବଡ଼ ଦେଉଳ ବହୁ ପୁରୁଣା, କାହିଁ କେତେ କାଳରୁ ସେମିତି ଖରା, ବର୍ଷା, ଶୀତ, କାକର ଖାଇ ଆସୁଛି, ଯାହାର ପରିଣାମ ସ୍ୱରୂପ ଏମିତି ସବୁ ଫାଟ ଦେଖାଦେଲାଣି। ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ଫାଟ ଉପରେ ପ୍ରତ୍ନତତ୍ତ୍ୱ ବିଭାଗ ନଜର ରଖିଛି। ଫାଟ ଦେଖାଗଲା ମାତ୍ରେ ମରାମତି କାର୍ଯ୍ୟ ଆରମ୍ଭ ହେଉଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।